ମାଲିକ ସଂଘ ଦାବି ବୈଠକ ଡାକିଲେ ସରକାର। ସଂଘ ସହ ଆଲୋଚନା ପାଇଁ ବୈଠକ ଡାକିଛନ୍ତି ସରକାର। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 26ରେ ଏହି ବୈଠକ ବସିବ। ବସ୍ ମାଲିକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା ହେବ। ଏନେଇ ଘରୋଇ ବସ୍ ମାଲିକ ସଂଘ ଦାବି ବୈଠକ ଡାକିଲେ ସରକାର। ସଂଘ ସହ ଆଲୋଚନା ପାଇଁ ବୈଠକ ଡାକିଛନ୍ତି ସରକାର। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 26ରେ ବୈଠକ ବସିବ। ଏନେଇ କୁହାଯାଇଛି, ବସ୍ ମାଲିକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା କରାଯିବ। ଆଜି ବୈଠକ ବସିଥିଲା ଏବଂ ପୁଣି ଥରେ ଅପରାହ୍ନରେ ବୈଠକ ବସିବାର ଥିଲା। ତେବେ ଘରୋଇ ବସ୍ ମାଲିକ ସଂଘ ଦାବି ବୈଠକ ଡାକିଛନ୍ତି ସରକାର ଏବଂ ଅକ୍ଟୋବର 26ରେ ଇଏ ବୈଠକ ବସିବ ବୋଲି ଯାହା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅପରାହ୍ନରେ ବୈଠକ ବସିବାର ଥିଲା, ବର୍ତ୍ତମାନ ସମୟରେ ଅକ୍ଟୋବର 26ରେ ବୈଠକ ବସିବ, ଯାହା ସୂଚନା ମିଳୁଛି।
ହଁ, ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ସେମାନେ କିଛି ଦାବି ରଖିଥିଲେ ରାଜ୍ୟ ସରକାରଙ୍କ ଆଗରେ, ଆଉ ସେ ଦାବି ଅନୁସାରେ ଆଜି ମଧ୍ୟ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଘରୋଇ ବସ୍ ମାଲିକ ସଂଘ ସହିତ ମଧ୍ୟ ଆଲୋଚନା ହେଇଥିଲା। ଆଲୋଚନା ପରେ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଆସନ୍ତା 26 ତାରିଖ ଦିନ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ଯୋଉ ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ମାନେ ଉପସ୍ଥିତ ରହିବେ, ଟ୍ରାନ୍ସପୋର୍ଟ କମିଶନର ଉପସ୍ଥିତ ରହିବେ, ତା ସହିତ ଯୋଉ ଯଦି ଆପଣ ଦେଖିବେ ନଗର ଉନ୍ନୟନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ, କ୍ରୁଟର ମ୍ୟାନେଜିଂ ଡାଇରେକ୍ଟର ଉପସ୍ଥିତ ରହିବେ, ଓଏସଆରଟିସିର ସିଏମଡି ଉପସ୍ଥିତ ରହିବେ। ଅର୍ଥାତ୍ ଏଇ ଯୋଉ ଉଚ୍ଚସ୍ତରୀୟ ବୈଠକ ବସିବ, ଘରୋଇ ବସ୍ ମାଲିକ ସଂଘର ଯୋଉ ଦାବି ରହୁଛି ଲକ୍ଷ୍ମୀ ଯୋଜନାକୁ ନେଇକି, ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଗୁଡିକ ଚାଲୁଛି ସେ ଯୋଜନାରେ ଯୋଉ ଦାବି ରହିଛି ଘରୋଇ ବସ୍ ମାଲିକ ସଂଘର, ସେମାନଙ୍କ ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ। ଦ୍ୱିତୀୟ ପାର୍ଟି ଯୋଉ କଥା ଯଦି ଆପଣ ଦେଖିବେ, ଘରୋଇ ବସ୍ ମାଲିକ ସଂଘ ସେମାନେ ଗତକାଲି ଠାରୁ ଯେ ଡାକରା, ଅର୍ଥାତ୍ ଆସନ୍ତାକାଲି ସକାଳ 6ଟା ଠାରୁ ଯୋଉ ଧର୍ମଘଟ ଡାକରା ଦେଇଛନ୍ତି, ସେ ସମ୍ପର୍କରେ କଣ ନିଷ୍ପତ୍ତି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ନଉଛି ତା କିଛି ସମୟ ଭିତରେ ଜଣା ପଡିବ। କାରଣ ସେମାନେ ଆଲୋଚନା କରିଥିଲେ ଆଜି ରାଜ୍ୟ ସରକାରଙ୍କ ସହିତ। ଆଲୋଚନା ପରେ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ମଧ୍ୟ ଅବଗତ କରିଛନ୍ତି ଏକ ବୈଠକ ଡାକୁଛନ୍ତି ବୋଲି, ଆଉ ସେ ବୈଠକରେ ଆଲୋଚନା କରିବା ପାଇଁ, ସବିଶେଷ ଆଲୋଚନା କରିବା ପାଇଁ। ଏ ପରିସ୍ଥିତିରେ ଆପଣ ଜାଣିଛନ୍ତି ପାର୍ବଣ ମଧ୍ୟ ଆରମ୍ଭ ହେଲାଣି। ଲୋକେ ବର୍ତ୍ତମାନ ଯାଆସ ଉପରେ ଯାଆସ ଅଧିକ ସଂଖ୍ୟାରେ କରୁଛନ୍ତି, ନିଜ ନିଜ ଘରକୁ ଫେରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଘରୋଇ ବସ୍ ମାଲିକ ସଂଘ କଣ ନିଷ୍ପତ୍ତି ନେଉଛି, କାରଣ ତାଙ୍କର ଷ୍ଟିଅରିଂ କମିଟି ବୈଠକ ବର୍ତ୍ତମାନ ମଧ୍ୟ ଚାଲିଛି ଯାହା ସୂଚନା ରହିଛି। ତେଣୁ ସେ ଦୃଷ୍ଟିରୁ ଆଉ କିଛି ସମୟ ପରେ ଘରୋଇ ବସ୍ ମାଲିକ ସଂଘ ସେମାନେ କଣ ନିଷ୍ପତ୍ତି ନେଉଛନ୍ତି ଧର୍ମଘଟ ଉପରେ ତାହା ସ୍ପଷ୍ଟ କରିବେ। କିନ୍ତୁ ଯଦି ଆପଣ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଦେଖିବେ, ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଆଜି ଯୋଉ ଯଦି ଆପଣ ଦେଖିବେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବା ପରେ ସେମାନେ ଏକ ବୈଠକ ଡାକିଛନ୍ତି 26 ତାରିଖରେ, ସେଠି ଯାହା ସେମାନଙ୍କର ଦାବି ରହିଛି ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ କହିଛନ୍ତି। ତେଣୁ ଏବେ ଘରୋଇ ବସ୍ ମାଲିକ ସଂଘ ଉପରେ ନିର୍ଭର କରୁଛି ସେମାନେ କଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ଯାହା ଆଶା କରାଯାଉଛି ହୁଏତ ଘରୋଇ ବସ୍ ମାଲିକ ସଂଘ 26 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବ। 26 ତାରିଖରେ ଗୋଟେ ନିଷ୍କର୍ଷ ବାହାରିବ, ସେଇ ନିଷ୍କର୍ଷରେ ହିଁ ପରବର୍ତ୍ତୀ ପଦକ୍ଷେପ।
ବିଲକୁଲ, ଅକ୍ଟୋବର 26 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଦାବିକୁ ନେଇକି ଯୋଉ ବର୍ତ୍ତମାନ ସମୟରେ ଧର୍ମଘଟ ଡାକରା ଦିଆଯାଇଛି ଆସନ୍ତା କାଲିଠାରୁ, କିନ୍ତୁ ପ୍ରୀତିକାନ୍ତ, ଇଏ ସୁଯୋଗ ନିଆଯାଇଥିଲା, ହୁଏତ ପାର୍ବଣର ସୁଯୋଗ ନିଆଯାଇଥିଲା ଏବଂ ଷଷ୍ଠୀ ଆରମ୍ଭ ହେବାକୁ ଯାଉଛି, ଷଷ୍ଠୀରୁ ଦଶମୀ ଦୁର୍ଗା ପୂଜା ଭିଡ଼ ରହିବ, ବହୁତ ଲୋକ ତାଙ୍କ ଗାଁକୁ ଫେରିବେ। ଏହି ସମୟରେ ଯେତେବେଳେ ଏହି ସୁଯୋଗ ନେଇକି ଧର୍ମଘଟ ଡାକରା ଦିଆଯାଇଛି, ଯେତେବେଳେ ସରକାର ଅକ୍ଟୋବର 26କୁ ବୈଠକ ଡାକୁଛନ୍ତି, ତ ୟା ଭିତରେ ଆପଣଙ୍କୁ କଣ ଲାଗୁଛି, ଆଶା କରାଯାଉଛି ଯେ ଧର୍ମଘଟ ଯୋଉ ଡାକରା ଦିଆଯାଇଛି ସେଥିରୁ ସେମାନେ ନିବୃତ୍ତ ରହିବେ ନା ଇଏ ଧର୍ମଘଟ ଜାରି ରହିବ?
ଦେଖନ୍ତୁ, ଦିଟା ପଏଣ୍ଟ। ଗୋଟିଏ ପଏଣ୍ଟ ହଉଛି ଘରୋଇ ବସ୍ ମାଲିକ ସଂଘର ଦାବି, ସେ ଦାବି ସମ୍ପର୍କରେ ସରକାର ଆଲୋଚନା କରିବେ ବା ଚର୍ଚ୍ଚା କରିବେ, ତାର ତାରିଖ ନିର୍ଦ୍ଧାରିତ କରିଛନ୍ତି, ଆଉ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ କଣ ନିଷ୍କର୍ଷ ବାହାରିବ ସେଇଟା 26 ତାରିଖରେ ଜଣା ପଡିବ। ଏବେ ସରକାରଙ୍କର ଏଇଟା ସ୍ପଷ୍ଟ ରହିଛି ତାଙ୍କର ଆଭିମୁଖ୍ୟ। ଏବେ ଘରୋଇ ବସ୍ ମାଲିକ ସଂଘ ସେମାନେ କାଲିଠାରୁ ଧର୍ମଘଟକୁ ଯିବା ପାଇଁ ଡାକରା ଦେଇଛନ୍ତି, କିନ୍ତୁ ତା ପୂର୍ବରୁ ସରକାର ଏତିକି ପଦକ୍ଷେପ ନେଇଛନ୍ତି। ତେଣୁ ଏବେ ତାଙ୍କର ଷ୍ଟିଅରିଂ କମିଟି ବୈଠକରେ କଣ ନିଷ୍ପତ୍ତି ବାହାରୁଛି ଧର୍ମଘଟ ଡାକରାକୁ ନେଇକି।
ଅର୍ଥାତ୍ ଷ୍ଟିଅରିଂ କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିବ, କାହିଁକି ନା ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଅକ୍ଟୋବର 26 ପୂର୍ବରୁ ଧର୍ମଘଟ ଯେଉଁ ଡାକରା ଦିଆଯାଇଥିଲା ଆସନ୍ତାକାଲିଠାରୁ, ତାହା ସେଥିରୁ ନିବୃତ୍ତ ରହୁଛି କି ଘରୋଇ ବସ୍ ମାଲିକ ସଂଘ ନା ତାହା ଜାରି ରହୁଛି, ତା ଉପରେ ନଜର ରହୁଛି। ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବିସ୍ତୃତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।